ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ କରୁଛି, ସ୍ୱର୍ଣ୍ଣ ଆଣ୍ଡ ପପୁ ଭ୍ଲଗରକୁ। ଚାଲନ୍ତୁ, ମୁଁ ଆଜି ସକାଳୁ ସକାଳୁ ଦୋକାନ ଖୋଲି ସାରିଲିଣି। ଇଏ ମରିସାରିଲା ପରେ ମୋତେ ଆଉ ନିଦ ବି କ'ଣ ହେଉନି। ମୁଁ ଉଠୁ ସବୁବେଳେ ସକାଳ 9:30ରୁ ଉଠେ, କିନ୍ତୁ ଏବେ ରାତି 5ଟାରୁ ପୁରା ନିଦ ଭାଙ୍ଗିକି ଅନେଇକି ରହୁଛି। ଟେନସନ୍ରେ ନିଦ ବି ଲାଗୁନି। ଆଉ ଏପଟେ ତ ବହୁତ ଜୋରସୋରେ ଖରା ହେଲାଣି। ଏବେ 9ଟା ବାଜିଛି, ଫିର୍ ବି ବହୁତ ଖରା। ଏଇ ଦେଖନ୍ତୁ, ଖରା କିଟି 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 ହେଉଛି। ପ୍ରବଳ ଖରା। ଏତେ ଖରାରେ ଲୋକ କୁଆଡ଼େ ଯିବେ? ଯିବା ଆସିବା ବି ଅସୁବିଧା ହେଇଯିବ। ଓହ, ପ୍ରବଳ ଖରା। ଏମିତି ଖରା ହେଲେ ଲୋକ ସନଷ୍ଟ୍ରୋକରେ ମରିଯିବେ। ସତରେ ଜୀବନଟା ବହୁତ କଷ୍ଟ। ଏବେ କ'ଣ କରିବା? ଏଠି ବସିଛି ବର୍ତ୍ତମାନ, ଆସିଲି। ବହୁତ ମନେ ପଡ଼ୁଛି ସବୁଦିନ। ଫିର୍ ବି ତ ବଞ୍ଚିବାକୁ ହେବ ନା। କିଏ କାହା ସହିତ ଯାଆନ୍ତିନି, କିନ୍ତୁ କଷ୍ଟ, ସ୍ୱାମୀ ନଥିବା କଷ୍ଟ ବହୁତ। ମୁଁ ଦିନେ ଆଜାଦରେ ଚଳୁଥିଲି। କେତେବେଳେ ଉଠୁଥିଲି, କ'ଣ କରୁଥିଲି, କିଛି ଜଣା ପଡ଼ୁନଥିଲା। ରାତି 12ଟାରେ ଶୁଏ, 1ଟାରେ ଶୁଏ, କିନ୍ତୁ 9:30ରେ ଉଠୁଥିଲି। କିଛି ଟେନସନ୍ ନଥିଲା। ମୋର ଗୋଟେ କଥା ଶୁଣିବେ? ତାଙ୍କର ଅଭ୍ୟାସ, ମୋ ହଜବେଣ୍ଡଙ୍କର, ରାତି 4ଟାରୁ ଉଠିବେ। ସବୁବେଳେ ରାତି 4ଟାରୁ ଉଠିବେ। ମୋ ସହିତ ଥଟ୍ଟା ଖେଳିବେ। ମୁଁ କହିବି, ନା, ମୁଁ ଶୋଇବି, ତମେ ଯାଅ। ମୋତେ ଉଠେଇବେ। ମୁଁ 9:30 ନହେଲା ଯାଇକେ ମୁଁ ଉଠେନି, କିନ୍ତୁ ଏବେ ମୋର ନିଦ ଭାଙ୍ଗି ଯାଉଛି। ଏମିତିରେ ରାତିରେ ଶୋଇପାରୁନି, ରାତି 1 2ଟା ହେଇଯାଉଛି। 5ଟା ହେଲେ ମାତ୍ରେ ନିଦ ଏମିତି। ଯେଉଁ ଲୋକ ଦିନେ ମୋତେ ଡାକୁଥିଲା, ମୁଁ ଉଠୁନଥିଲି, ଏବେ ତା ଚିନ୍ତାରେ ମୁଁ ଉଠି ଯାଉଛି। ଏତେ ଟେନସନ୍, ସବୁଆଡ଼ୁ ଟେନସନ୍। ଦୁନିଆରେ ଏକା ବଞ୍ଚିବା ବି ବହୁତ କଷ୍ଟ। ଦୋକାନକୁ ଆସିଲେ ଏଇନା। ଯିଏ ରାତି 4ଟାରୁ ଡାକେ, 9:30 ବେଳକୁ ମୁଁ ଉଠିବି, ଆସିବି ଦୋକାନକୁ। ମୁଁ କିଛି ବୁଝେନି ମୋ ଦୋକାନ କଥା। ସବୁ ସିଏ ମାଲ ଫାଲ ଆଣନ୍ତି। ଏବେ ସିଏ ନାହାନ୍ତି ଯେ ସବୁ ବୁଝିବାକୁ ପଡ଼ୁଛି। ମୁଁ ଫାଷ୍ଟ ଦିନର କଥା କହୁଛି, ଯେବେ ମୁଁ ଦୋକାନ ଖୋଲିଲି, ଗୋଟେ କୁରକୁରେ 700 ଟଙ୍କାର ଦୋକାନ ପାଇଁ କୁରକୁରେ ରଖିଲି ଯେ ମୁଁ ଏତିକି କାନ୍ଦିଛି। କାରଣ ସେ କୁରକୁରେ ଦୋକାନର ସବୁ ଜିନିଷ ସବୁ ଆଣିଦିଅନ୍ତି। କସ୍ମେଟିକ୍ ଆମେ ଯାଉ କଲିକତାରୁ ଆଣିବା ପାଇଁ। ଏବେ ସବୁ ନିଜକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ସେଦିନ କୁରକୁରେ କିଣିଲି, ଏତିକି କାନ୍ଦିଛି ସେଦିନ। ବହୁତ ମନ ପଡ଼ିଛନ୍ତି। ସ୍ୱାମୀ ପାଖରେ ଥିଲେ ଟିକେ ଆଉଁସି ଦେଲେ ବି ତା ମନରେ ସବୁ ଦୁଃଖ ଦୂର ହେଇଯାଏ। ସେ ବଞ୍ଚିଥିଲା ବେଳେ ମୁଁ କିଛି ଜାଣେନି, ଭଲ ମନ୍ଦ କିଛି ଜାଣେନି। ମୋ ପାଟିରୁ କଥା ବାହାରୁ ନଥିବ, ସେ ମୋ ମନ କଥା ବୁଝି ଦିଅନ୍ତି। ଏବେ ନିଜେ ନିଜେ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ସେ ଯୋଉଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ତାଙ୍କ ଆର ଜନ୍ମରେ ଏ ଜନ୍ମରେ ତ ଅସମ୍ଭବ, ଆର ଜନ୍ମରେ ମୁଁ ତାଙ୍କୁ ଯେମିତି ସ୍ୱାମୀ ରୂପେ ପାଏ, ଆଉ ବୁଢ଼ା ବୁଢ଼ୀ ହେଲା ଯାଇକି ଆମେ ଯେମିତି ବଞ୍ଚୁ। ମୁଁ ଯେମିତି ସିଏ ହିଁ ମୋତେ ସିନ୍ଦୁର ପିନ୍ଧାନ୍ତୁ, ମୁଁ ଆର ଜନ୍ମରେ ତାଙ୍କ ସ୍ତ୍ରୀ ହେଇକି ରହିଥାଏ ଆଉ ମୁଁ ସୁହାଗିନୀ ହେଇକି ଯାଏ। ଆଉ ଏ ଲୋକ ଆଖ୍ୟା ଦିଅନ୍ତୁନି ଯେ ସ୍ୱାମୀ ଚାଲିଯିବାର ଦୁଃଖ ବହୁତ। ଯାହା ଜୀବନରେ ଏଇଟା ଘଟିଛି ସେ ଜାଣିପାରିଛି। ସ୍ୱାମୀ ସୁଖ କେହି ଦେଇପାରିବେନି। ଏମିତି କିଛି ଘଟଣା ଅଛି, ସେ ସବୁବେଳେ ରାତିରେ କିଛି ନା କିଛି ମୋ ପାଇଁ ନେଇକି ଆସନ୍ତି ଖାଇବା। ଥରେ ଏଠି 12:30 ହେଇଯାଇଥିଲା, କାମ ବ୍ୟସ୍ତରେ ସେ କିଛି ଆଣିପାରିନଥିଲେ। ମୁଁ ଖାଲି ପଦଟେ କହିଛି, ଆଉ ଧନ, ତମେ ମୋ ପାଇଁ ଆଜି କେମିତି ଆଣିବାକୁ ଭୁଲିଗଲ? ଘରେ ମୋବାଇଲ ଥୋଇକିନି ସେ ପଳେଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ଆଣିବାକୁ। ମୁଁ ଯେ ପୁରା ବ୍ୟସ୍ତ, ମୋବାଇଲ ଘରେ ଥୁଆ ହେଲା, କୁଆଡ଼େ ଗଲେ? ଘଣ୍ଟା 1ରେ ଆସିଲେ ମୋ ପାଇଁ। ଗୋଟେ ମାଷ୍ଟର କ୍ୟାଣ୍ଟିନ୍ଟି ଖୋଲା ହେଇଥିଲା, ରୋଲ୍ ଧରିକି ଆସିଲେ। ସିଏ ମୋତେ ଗେଲୁ ଡାକନ୍ତି, କେବେ ମୋ ନାଁ ଧରିକି ଡାକନ୍ତିନି। ମୋ ନାଁ ସେ ଦେଇଥିଲେ ଗେଲୁ। ସେ ଗୋଟେ ରାତିରେ ସେଦିନ ଆସିଲେ। ମୁଁ କହିଲି, ଆଉ କେବେ ବି କହିବିନି ତୁମକୁ, ତମେ କ'ଣ ପାଇଁ ଗଲ ମୋବାଇଲ ଛାଡ଼ିକି? ନା, ମୁଁ ଗେଲୁ ଖାଇବ, ଆଉ ମୁଁ ଭୁଲି ଯାଇଥିଲି। ସବୁବେଳେ କହିବେ, ମୁଁ କାହା ପାଇଁ ଇନକମ୍ କରୁଛି? ମୋ ସ୍ତ୍ରୀ ପାଇଁ ନା। ଆଉ ମୋ ଗେଲୁ ଭଲ ଖାଉ, ଭଲରେ ରହ। ଗେଲୁ ଡାକ ସରିଗଲା, ସବୁ ସରିଗଲା। ତାଙ୍କର ଗୋଟେ ଇଚ୍ଛା ଥିଲା। ଆଜି ଯଦି ମୁଁ ୟୁଟ୍ୟୁବ୍ ଖୋଲିଛି ତାଙ୍କ ପାଇଁ। ମୋ ପୁତୁରା ଦୀପୁନ ମୋର ଖୋଲି ଦେଇଥିଲେ, ତାଙ୍କ ଭାଇଙ୍କ ପୁଅ, ବଡ଼ ଶ୍ୱଶୁରଙ୍କର ନାତି। ଇଏ ମୋତେ ସବୁବେଳେ ସପୋର୍ଟ କରନ୍ତି କି ତୁ ୟୁଟ୍ୟୁବ୍ ଖୋଲ। ଆମେ ବି ବହୁତ ମୋର ପୁରୁଣା ଭିଡ଼ିଓ ଦେଖିବା, ମୁଁ ବହୁତ ଜାଗା ବୁଲିବାକୁ ଯାଇଛି। 12-13 ଥର ମୁଁ ଫ୍ଲାଇଟ୍ରେ ବସିଛି। ମୁଁ ମୂଳରୁ ଫ୍ଲାଇଟ୍ କ'ଣ ଜାଣିନଥିଲି, ବାହା ହେଲା ପରେ 12-13 ଥର ଫ୍ଲାଇଟ୍ରେ ବସିଛି। ଯିଏ ମୋତେ ଆଗକୁ ପ୍ରେରଣା ଦିଅନ୍ତି କି ତୁ ଭିଡ଼ିଓ କର, ୟୁଟ୍ୟୁବ୍ ଭିଡ଼ିଓ, ଆଜି ସିଏ ନାହାନ୍ତି। ସବୁବେଳେ କହିବେ, ଆଜି ମୋ ସ୍ୱାମୀଙ୍କ ପାଇଁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ସବୁ କରିଛି। ସେ ମୋତେ ବହୁତ ସପୋର୍ଟ କରନ୍ତି, କିନ୍ତୁ ସପୋର୍ଟ କରିବା ଲୋକଟା ନାହିଁ, ଦୁଃଖ ଲାଗୁଛି। ଏବେ ଥିଲେ ମୋ ସହିତ ମିଶିକି ଭିଡ଼ିଓ କରିଥାନ୍ତେ। ସ୍ୱାମୀ ଚାଲିଯିବା ଦୁଃଖ ବହୁତ ଯନ୍ତ୍ରଣା। ମୋ 2024ଟା ମୋ ପାଇଁ ସବୁଠୁ ଖରାପ ଖରାପ ବର୍ଷ ମୋ ଜୀବନରେ। ମୁଁ ହରେଇଛି, ବହୁତ କିଛି ହରେଇଛି। ଫାଷ୍ଟ ମୋ ବାପାଙ୍କୁ ହରେଇଛି, 5 ବର୍ଷ ହେଲାଣି ମୋ ବାପା ଚାଲିଯିବାର। ତାପରେ ମୋ ସ୍ୱାମୀକୁ ହରେଇଲି। ଆଉ ଭଗବାନ କ'ଣ ଦେଲେ?
ଏ କଥା କହୁଛି ଆଜି, ପୁଣି କାଲି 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 କହିବି। ହଜାରେ ବରଷ ଯାଏ ତତେ ଭଲ ଭଲ ଭଲ। यूं ही कट जाएगा सफर साथ चलने से, कि मंजिल आएगी नजर साथ चलने से।
यूं ही कट जाएगा सफर।
କିଛି ପୁରୁଣା ସ୍ମୃତି ଯାହାକୁ ଏଇ ହୃଦୟରେ ସାଇତି ରଖିବାକୁ ହେବ। ତାଙ୍କ ସ୍ମୃତି ନେଇ ମୁଁ ସାରା ଜୀବନ ବଞ୍ଚିଯିବି। ଲାଷ୍ଟର ଆନିଭର୍ସରୀର ସବୁ କିଛିଟା ଭିଡ଼ିଓ ଛାଡ଼ିଛି। ମୋ ନଭେମ୍ବର 19ରେ ଆନିଭର୍ସରୀ, 2023ର ଆନିଭର୍ସରୀଟା ଯାଇଥିଲା, ତ ବହୁତ ସେଲିବ୍ରେସନ୍ କରିଥିଲୁ, ବହୁତ ସାରା ମସ୍ତି ହେଇଥିଲା। ସେଥିପାଇଁ ସେ ଭିଡ଼ିଓଟା ଛାଡ଼ି ଦେଇଛି। ମୋ ଭଳିଆ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।